ଭୋଟ ବେଳେ ମାଳ ମାଳ ନେତା, ବାତ୍ୟା ବେଳେ ନେତା ଗାୟବ।
ପାଣି ପାଇଁ ହାହାକାର। ଆପଣ ଯୁଆଡ଼କୁ ଯିବେ, ବସ୍ତି ଅଞ୍ଚଳକୁ ଯିବେ, ପାଣି ପାଇଁ ଲୋକଙ୍କର ଆର୍ତ୍ତଚିତ୍କାର। ବାତ୍ୟା ପରେ ଲୋକଙ୍କର ଦୁର୍ଦ୍ଦଶାର ଚିତ୍ର, ପାଣି ପାଇଁ କିଭଳି ଲୋକ ଡହଳ ବିକଳ ହେଉଛନ୍ତି, ତାର ପୁରା ଚିତ୍ର ଆମେ ଲୋକଙ୍କ ମୁହଁରୁ ପାଇପାରିବା।
କଣ କରିବୁ ସାର୍, କାମ ସରିଗଲା, ଯିଏ ଯାହାର ପଳେଇଲା, ଆମ କଥା କିଏ ବୁଝିବାର ନାହିଁ। ଯାହା କାମ ସରିଲା ସିଏ ଯାହାର ପଳେଇଲା, ଆମେ ଡହଳ ବିକଳ ହଉଛୁ। କିଏ ମରିଲା ବୋଲି କିଏ ଦେଖୁଛନ୍ତି ନା କିଏ ହଜିଲା ବୋଲି କିଏ ଦେଖୁଛନ୍ତି? କେତେ ଲୋକ କୁଆଡ଼େ କଣ ହେଲେଣି, ବାସି
ଲୋକ ବଞ୍ଚିଗଲା, ରାତିରେ ହେଇଥିଲେ ତ
ରାତିରେ ହେଇଥିଲେ ଆମେ ଆଜ୍ଞା କଣ କରିଥାନ୍ତେ? ଆପଣ ନିଜେ, ଆମେ ସବୁ 100 ପିଲା।
ଦିନ ଏପଟେ ଗଲା ଟାଇମରେ, ସେପଟେ ଗଲା ଟାଇମରେ କିଏ ଦେଖିନଥାନ୍ତା ଆଜ୍ଞା।
ଗୋଟେ ମୋବାଇଲ ଚାର୍ଜ ପାଇଁ ଆନ୍ଧ୍ର ଟ୍ରକ୍ ଆସୁଛି, ସେ ତାଙ୍କ ଗାଡ଼ିରେ ଗୋଟେ ମୋବାଇଲ ଚାର୍ଜ।
ଚାର୍ଜ ଯିଏ ଯାହାର ଆଜ୍ଞା କାମ ସରିଗଲେ, ଭୋଟ ଦେଲା ପରେ କାମ ସରିଲା, ଆଉ କିଏ ଆମକୁ ପଚାରିବେ ଆଜ୍ଞା? ଆମେ ଆଜ୍ଞା ବସ୍ତି ଲୋକ, ଆମେ କଣ କରିବୁ ଆଜ୍ଞା? କୁହନ୍ତୁ, ଆପଣ ନିଜେ କୁହନ୍ତୁ। ଭୋଟ ପାଇଁ ହଜାର ଲୋକ ଆଇଲେ, ଭୋଟ ସରିଗଲା ପରେ ଯିଏ ଯୁଆଡ଼େ ଚାଲିଲେ, ଆମକୁ କିଏ ପଚାରିଲେ? କୋଉ ରିଲିଫ ମିଳିଲା ନା କିଛି ମିଳିଲା ଆଜ୍ଞା? ଘର ଦ୍ୱାର ଭାସିକି ପଡ଼ିଛି, ଆପଣ ନିଜେ ଦେଖନ୍ତୁ।
ଏକଥା ଆମେ କହୁନୁ, ଗ୍ରାଉଣ୍ଡ ଜିରୋରେ ସମସ୍ୟା ଘରରେ ଫସିଥିବା ଏ ହେଉଛି ବାତ୍ୟା ବିପନ୍ନଙ୍କ ମନର କଥା। ନିର୍ବାଚନ ବେଳେ କେବଳ ଭୋଟ ପାଇଁ ମାଳମାଳ ନେତା ଯେଉଁ ଅଞ୍ଚଳରେ ବୁଲୁଥିଲେ, ଲୋକଙ୍କ ଘରେ ଖାଉଥିଲେ, ଲୋକଙ୍କ ସହ ସମୟ ବିତାଉଥିଲେ, ଭୋଟରମାନଙ୍କୁ ଅନେକ ସୁନେଲି ସ୍ୱପ୍ନ ଦେଖାଉଥିଲେ, ବାତ୍ୟା ଫୋନି ପରେ ସବୁ ଚିତ୍ର ହଠାତ୍ ଉଭେଇ ଯାଇଛି। ବାତ୍ୟା ମାଡ଼ରେ ଭାଙ୍ଗି ଯାଇଛି ଅନେକ ଲୋକଙ୍କ ଅଣ୍ଟା। ପାଣି ନାହିଁ, ବିଜୁଳି ନାହିଁ, ରିଲିଫ ବି ନାହିଁ। ସଞ୍ଜ ନଇଲେ ହାହାକାର ଭିତରେ ଗତି କରୁଛନ୍ତି ସାଧାରଣ ଲୋକ। ତଥାପି ନା ମିଳୁଛି ନେତାଙ୍କ ଦେଖା, ନା ଦୂର ହେଉଛି ଲୋକଙ୍କ ସମସ୍ୟା।
ବଡ଼ ଦୁର୍ଭାଗ୍ୟର ବିଷୟ, ପ୍ରଶାସନ ଦୁନିଆ ଡିକ୍ଲେୟାର କଲା ଯେ ଆମେ 5 ମିନିଟ୍ରେ ଇଲେକ୍ଟ୍ରିକ୍, 5 ମିନିଟ୍ରେ ପାଣି ଦେବୁ, କିନ୍ତୁ ଆମେ ଯେଉଁଠି ଠିଆ ହେଇଛୁ ଏଇଟା ପୁରା ମାଲକାନଗିରି କି କୋରାପୁଟରେ ଯେମିତି ଏମିତିଆ ପରିସ୍ଥିତି ନା। ପ୍ରଧାନମନ୍ତ୍ରୀ ଆମର ଆସି ଦେଖିଲେ, ମୁଖ୍ୟମନ୍ତ୍ରୀ ଆମର ଦେଲେ, ଏସବୁ ଜିନିଷ କେତେ ଦୁଃଖଦାୟକ ଘଟଣା। କେତେ ସାଧାରଣ ମେ ମାସ ଇଏରେ ଛୋଟ ପିଲା, ବୃଦ୍ଧ, ରୋଗୀ ସେମାନେ କେମିତି ସନ୍ତୁଳିତ ହେଉଛନ୍ତି? ତୁମେ ଟିକେ ଇଲେକ୍ଟ୍ରିକ୍ ଦେଲ ନାହିଁ କି ପାଣି ଟିକେ ବି ଦେଲ ନାହିଁ।
ଏଇ ଜିନିଷ ଯଦି ମୋତେ ଲାଗୁଛି ଇଲେକ୍ସନ୍ ପୂର୍ବରୁ ହେଇଥାନ୍ତା, ହୁଏତ ଏଇଟା ବହୁତ ଜଲ୍ଦି ହେଇପାରିଥାନ୍ତା। ଇଲେକ୍ସନ୍ ପୂର୍ବରୁ ମୋତେ ଲାଗୁ, କାରଣ ଇଲେକ୍ସନ୍ ସରିଗଲା, ଯାହା କାମ ଥିଲା ଲୋକମାନଙ୍କ ପାଖରୁ ସେମାନଙ୍କର ଭୋଟ ଦ୍ୱାରା ତାଙ୍କର କାମ ସରିଗଲା। ଏବେ ତାଙ୍କର ସେମାନେ ଦେଖୁଛନ୍ତି କ'ଣ, ଭୋଟ ତ ସରିଗଲା, ଲୋକମାନେ ହଇରାଣ ହେଲେ ହୁଅନ୍ତୁ, ତାଙ୍କୁ କିଛି ମିଳିଲେ ମିଳୁ, ନ ମିଳିଲେ ନ ମିଳୁ, କିନ୍ତୁ ଆମେ ଆମର ଭୋଟ ସରିଗଲା।
ବାତ୍ୟାକୁ 6 ଦିନ ବିତିଲାଣି, ଲୋକେ ପାଣି ବିଜୁଳି ପାଇଁ ରାସ୍ତାରୋକକୁ ଓହ୍ଲାଇ ଆସିଲେଣି। ପ୍ରଶାସନ ଉପରେ ସବୁଠି ଅସନ୍ତୋଷ, କାରଣ ଦିନକୁ ଦିନ ସମସ୍ୟା ବଢୁଛି ସିନା କମୁନି। ଏସବୁ ଭିତରେ ଜନତାଙ୍କ ଭିତରେ ପହଞ୍ଚୁନାହାନ୍ତି ନେତା। କାଁ ଭାଁ ହାତଗଣତି ନେତାଙ୍କୁ ବାଦ ଦେଲେ ଆଉ ସମସ୍ତେ କିନ୍ତୁ ଲୋକଙ୍କ ମଧ୍ୟରୁ ଗାୟବ ହୋଇଯାଇଛନ୍ତି।
ବିଜେପି ବାଲା କୁଆଡ଼େ ଗଲେ, କଂଗ୍ରେସ ବାଲା କୁଆଡ଼େ ଗଲେ? ବିଜୁ ଜନତା ଦଳର ପ୍ରତ୍ୟେକ ବିଧାୟକ ପ୍ରାର୍ଥୀ, ପ୍ରତ୍ୟେକ ଦଳ କର୍ମୀ, ମାନବର ମୁଖ୍ୟମନ୍ତ୍ରୀ ସେଇଦିନ ହିଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସମସ୍ତେ ଆମ ଆମ ନିର୍ବାଚନ ଯାଇଥିଲେ ଆମ ଲୋକ କେମିତି ସେଲ୍ଟର ପାଇଲେ କି ନାହିଁ, ତାଙ୍କୁ ପ୍ରଥମ ଦିନ ଖାଦ୍ୟ ଦିଆହେଲା କି ନାହିଁ, କଲେକ୍ଟରମାନେ ତାଙ୍କୁ ଖାଦ୍ୟ ଯୋଗାଇଲେ କି ନାହିଁ, ସେମାନେ ପାଇଲେ କି ନାହିଁ, that was our first work. ସେଇ କାମଟି ଆମେ ସମସ୍ତେ କଲୁ।
ଏକଥା କେଉଁଠି କେମିତି କିଏ ଯାଇନଥିବ ମୁଁ ଜାଣିନି, କିନ୍ତୁ ପ୍ରାୟତଃ ଆମ ନିଜ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ଆମେ ପୁରା ଯୋଡ଼ି ହେଇକି ଅଛୁ। ଲୋକଙ୍କର ମୁଁ ତ ପୁରା ମୋ ନିର୍ବାଚନ ମଣ୍ଡଳୀର ଘରକୁ ଘର ଯାଇକି ସର୍ଭେ କଲା ଭଳିଆ ଦେଖିକି ଆସିଛି, କାହା ଛାତ କ'ଣ ଭାଙ୍ଗିଛି, କ'ଣ କରିଛି, ସବୁ ଜିନିଷ ସରକାରୀ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିକି ପୁରାପୁରି ଭାବରେ ଯେମିତି ସର୍ଭେରେ ସମସ୍ତଙ୍କର ଯେଉଁମାନଙ୍କର ସାମାନ୍ୟ ବି କ୍ଷତିଗ୍ରସ୍ତ ହେଇଛି ସେମାନଙ୍କ ନାଁ ବି ଯେମିତି ଆସିବ କ୍ଷତିପୂରଣ ଦୃଷ୍ଟିକୋଣରୁ ତାଙ୍କ ନାଁ ତାଲିକାଭୁକ୍ତ ହେବ, ସେଥିପାଇଁ ଚେଷ୍ଟା କରାଯାଇଛି।
ଭୋଟ ପାଇଁ ଦିନେ ଯେଉଁ ନେତା ଗାଁ ଗାଁରେ ଡେରା ପକାଉଥିଲେ, ବାତ୍ୟା ପରେ କିନ୍ତୁ ଦେଖା ମିଳୁନି। ଏପରି ସ୍ଥିତିରେ ସମସ୍ୟା ଘରରେ ଫସି ରହି ସାଧାରଣ ଜନତା ଘାଣ୍ଟି ହେବା ସାର ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଏବଂ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।